ଏ ଯୋଉ 100 ଟନ୍ସ ଗୋଲ୍ଡ ରିଟର୍ନ ହେବା, ଇଏ କ'ଣ ପ୍ରକୃତରେ ଟିକେ ବୁଝେଇଦେବେ?
ଦେଖନ୍ତୁ, ଏଇଟା ଗୋଟେ ଯୋଉଟା ଆପଣଙ୍କୁ ମୁଁ ପ୍ରଥମରୁ ଆରମ୍ଭ କରିଥିଲି ଯେ 1990sରେ ଯେତେବେଳେ ଆପଣଙ୍କର ଆମର ଇଣ୍ଡିଆରେ ଯେତେବେଳେ ଫରେକ୍ସ ରିଜର୍ଭ ନଥିଲା, ସେତେବେଳେ ଆମ ଫରେକ୍ସ ରିଜର୍ଭ ନ ରହିଲେ, ମୁଁ ଯେଉଁଟା ବି କହୁଥିଲି ଯେ ଆମର ଇମ୍ପୋର୍ଟ କରିପାରିବାନି, ଯେଉଁଟାକି ଆମକୁ କରେନ୍ସି ଯେଉଁଟା ଦେବା ପାଇଁ ପଡ଼େ। ତେଣୁ ସେ ଟାଇମ୍ରେ ଗୋଲ୍ଡକୁ ଆମକୁ ବନ୍ଧା ରଖିଥିଲେ। ବନ୍ଧା ରଖିକି ତା ଏଗେନଷ୍ଟରେ ଆମେ ଫରେକ୍ସ ରିଜର୍ଭ ପାଇଥିଲେ। ସେତେବେଳେ ପୁଣି ଆରବିଆଇର ଯେତେବେଳେ ଗଭର୍ଣ୍ଣର ସେତେବେଳେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ମାନେ ଗୋଟେ ପଲିସି ଆଣିଥିଲେ ଯେ 15% ଆମର ଯେତେ ରିଜର୍ଭ ରହିବ, ସେଟାକୁ ଓଭରସିଜ୍ ଆମେ ଷ୍ଟୋର୍ କରି ରଖିବା, ଯେଉଁଟାକି ଗୋଲ୍ଡ ଆମର ଆମେ ଯେଉଁଟାକି ସେଟା ୟୁକେରେ ଥିଲା। ଯେତେବେଳେ ସିଚୁଏସନ୍ ଯେତେବେଳେ ଖରାପ ଥାଏ, ସେତେବେଳେ ଆମେ ସେଇ ଗୋଲ୍ଡ ଏଗେନଷ୍ଟରେ ଆମେ ଫରେକ୍ସ ରିଜର୍ଭ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ହେଉଛି fourth largest forex reserve in the world। ପାଖାପାଖି 644 46 billion ଡଲାରର ଆପଣ ଆମ ପାଖରେ ଫରେକ୍ସ ରିଜର୍ଭ ଅଛି। ତେଣୁ ବର୍ତ୍ତମାନ ଯେଉଁ ହିସାବରେ ଆମର ସିଚୁଏସନ୍ ଅଛି, ତେଣୁ ଆମେ ଯେଉଁ ବାହାରେ ଯେଉଁ ରଖିଥିଲେ ଗୋଲ୍ଡ, ଯେଉଁଟା ଆପଣଙ୍କର 100 ଟନ୍ର ଗୋଲ୍ଡ, ଆମକୁ ଆମ ନିଜର ଭଲ୍ଟକୁ ଆମେ ଫେରି ପାଇଲେ, ଯେଉଁଟାକି ଆମେ ଆମର ବର୍ତ୍ତମାନ ସେଇ ଯେଉଁ ଗୋଲ୍ଡ ଯେଉଁ ବାହାରେ ରଖିବା ପାଇଁ ପଡ଼ୁଥିଲା, ବର୍ତ୍ତମାନ ଯେଉଁଟାକି ଯେଉଁ ଲିମିଟ୍ ହିସାବରେ ବର୍ତ୍ତମାନ ଆମ ପାଖରେ ନିଜେ ଆମେ ରଖିପାରିବେ, ଯେଉଁଟାକି ବମ୍ବେର ଭଲ୍ଟ ବା ଆପଣ ନାଗପୁର ଭଲ୍ଟରେ ବର୍ତ୍ତମାନ ଆରବିଆଇରେ ସେଇଟା ଷ୍ଟୋର ହେବ। ତେଣୁ ବର୍ତ୍ତମାନ ଏଇଟା ହେଉଛି ଗୋଟେ ବଡ଼ ପଜିଟିଭ୍ ସିଗ୍ନାଲ, ଯେଉଁଟାକି ଇକୋନୋମି ପାଇଁ, ଯେ ଆମର ଇକୋନୋମିକ୍ ସିଚୁଏସନ୍ ଏତେ ଭଲ ରହି ହେଇଯାଇପାରିଛି, ଯେଉଁଟାକି ଆମର ଇକୋନୋମି କଥା କହିପାରିବା, ଆପଣଙ୍କର ବଜେଟାରୀ ପ୍ରୋଭିଜନ କଥା କହିପାରିବା।
ସାର୍, ଗୋଲ୍ଡ ପ୍ରାଇସ୍ ତାହେଲେ ଆଗକୁ କେମିତି ରହିବ, ଶ୍ରୀଯୁକ୍ତ ଲେଙ୍କା?
ସେଥିପାଇଁ ଆମକୁ ବାହାର ଦେଖନ୍ତୁ, ଗୋଲ୍ଡ ବର୍ତ୍ତମାନ ଯାହା ବି ପ୍ରାଇସ୍ ଯାହା ମେଣ୍ଟେନ୍ କରୁଛି, ଆଗକୁ ବର୍ତ୍ତମାନ ଗୋଲ୍ଡ ଆହୁରି ବି ରିଜର୍ଭ କରିବା ପାଇଁ ସେମାନଙ୍କର ରହିଛି। ତେଣୁ ଗୋଲ୍ଡ ଏବେଠୁ ଗୋଟେ ଯଦି ଦେଖିବା, 6-7% year on year growth ଦେବ ବୋଲି ଯାହା ଆମେ ଆଶା କରୁଛେ। ତେଣୁ ଗୋଲ୍ଡ ଆମେ କହିବାନି ଯେ ଏକାଥରେ ସେ ବଢ଼ିଯିବ, ଯେଉଁଟାକି ଅନୟୁଜୁଆଲ ବର୍ତ୍ତମାନ ବଢ଼ିଛି ପାଖାପାଖି 50ରୁ 70, 72,000 ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ତା ଭିତରେ ସ୍ଲୋଲି ସ୍ଲୋଲି ଗୋଲ୍ଡ ବି ଆପଣଙ୍କର ସେଥିରେ ବଢ଼ିବ ବୋଲି ଯାହା ଆଶା କରାଯାଉଛି। ଏବଂ ଗୋଲ୍ଡ ଗୋଟେ 5 ଟୁ 6% ବା 6-7% ଭିତରେ ଗୋଟେ ଆସେଟ୍ କ୍ଲାସ୍ ହିସାବରେ ଇନଭେଷ୍ଟମେଣ୍ଟ ରହିବା ଦରକାର, ଯେଉଁଟାକି ସୋଭରେନ୍ ଗୋଲ୍ଡ ବଣ୍ଡ ହେଇପାରେ ବା ଆପଣଙ୍କର ETF ହେଇପାରେ। ତେଣୁ ଏସବୁ ଦିଗରେ ସମସ୍ତେ ଧ୍ୟାନ ଦେବା ଦରକାର।
ଶ୍ରୀଯୁକ୍ତ ଲେଙ୍କା, ସେନ୍ସେକ୍ସ ଏବେ ତ 70-74 ହଜାର ଅଛି, କ୍ଷମା ଚାହିଁବି, କିନ୍ତୁ ତାପରେ ଅର୍ଥାତ୍ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିବା ପରେ, ଏବେ ନିର୍ବାଚନ ପ୍ରକ୍ରିୟା ସରିବା ପରେ ବଢ଼ିବ ନା କମିବ? କ'ଣ ଆଶା ରଖୁଛନ୍ତି ସେନ୍ସେକ୍ସ ମାର୍କେଟରୁ?
ଦେଖନ୍ତୁ, ଆସନ୍ତାକାଲି ଆମେ ଆଶା କରୁଛୁ, ଯଦି ଆପଣଙ୍କର ମାର୍କେଟ ଖୋଲେ, ଯେଉଁଟାକି ମାର୍କେଟକୁ ତିନିଟା ପଜିଟିଭ୍ ସିଗ୍ନାଲ ଦେଇଛି। ଗୋଟେ ହେଲା ଆପଣଙ୍କର ଏକ୍ଜିଟ୍ ପୋଲ୍ର ଯାହା ଆକଳନ କରାଯାଉଛି, ଯେଉଁଟାକି ସ୍ଥିର ସରକାର ଆସିବ ଏବଂ ଭଲ ନମ୍ବର୍ସରେ ଆସିବ, 350, 360 ଭିତରେ ଆସିବ ଯାହା ଆଶା କରାଯାଉଛି। ଏବଂ ତା ସହିତ ବିଜେପି ମୋର୍ ଦ୍ୟାନ୍ 300 ଆସିବ ବୋଲି ଯାହା ଆଶା କରାଯାଉଛି। ତା ସହିତ GDP number, ଯେଉଁଟାକି ବର୍ତ୍ତମାନ 8.2%, ଯେଉଁଟାକି 7.8%ର ଆକଳନ କରାଯାଉଥିଲା, ଯେଉଁଟାକି ଆମେ ଆଶା କରାଯାଉଥିଲା, ତେଣୁ 8.2 ସରପ୍ରାଇଜ୍ କରିଦେଲା, ଯେଉଁଟାକି ଆପଣଙ୍କର FY24ର GDP। ତେଣୁ ଆପଣ ଭାବିପାରନ୍ତୁ, ଇଣ୍ଡିଆ ହେଉଛି ୱାର୍ଲଡରେ ଲାର୍ଜେଷ୍ଟ ବା ଆପଣଙ୍କର ହାଇଏଷ୍ଟ ଗ୍ରୋଥ୍ ଡ୍ରିଭେନ୍ ଇକୋନୋମି। ତେଣୁ ସେଥିପାଇଁ 8.2% ଗ୍ରୋଥ୍, ସେଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ସିଗ୍ନାଲ। ତା ସହିତ ଷ୍ଟାଣ୍ଡାର୍ଡ଼ ଆଣ୍ଡ ପୁଅର ଇଣ୍ଡିଆର ରେଟିଂକୁ ପଜିଟିଭ୍ ଆଡ଼କୁ, ଯେଉଁଟାକି ଷ୍ଟେବୁଲ୍ ଥିଲା, ତାକୁ ପଜିଟିଭ୍ ସିଗ୍ନାଲ ଦେଇଛି। ତେଣୁ ଅଲ୍ଟିମେଟଲି ମେନି ଇନଭେଷ୍ଟମେଣ୍ଟସ୍ ଆସିବ ଇଣ୍ଡିଆକୁ। ଏବଂ ଏଇଟା ହେଉଛି ଥର୍ଡ଼ ଏ ଯେଉଁଟାକି ପଜିଟିଭ୍ ସିଗ୍ନାଲ। ତା ସହିତ ଯେତେବେଳେ ଆପଣ ଯଦି ଫରେନ୍ ଇନଭେଷ୍ଟର୍ସ ମାନେ ଯେଉଁଟାକି ବିକି ବିକି ଚାଲିଥିଲେ, ଲାଷ୍ଟ ଆପଣ ଫ୍ରାଇଡେର ରିପୋର୍ଟ ଦେଖିବେ, ସେମାନେ କିଣିଛନ୍ତି, ଯେଉଁଟାକି ହାୟର ମାର୍କେଟ ସେମାନେ କିଣିବା ଆରମ୍ଭ କଲେଣି। ତେଣୁ ସେମାନେ ଯେତେ ଯାହା କହିଲେ ବି India will be the sweet spot for the investment, ଯେହେତୁ ଆମର ଇକୋନୋମି ହେଉଛି ଆପଣଙ୍କର କନଜମ୍ପସନ୍ ଡ୍ରିଭେନ୍ ଇକୋନୋମି। ବହୁତ ବଡ଼ ବଡ଼ କମ୍ପାନୀ ବି ସେମାନେ ଏଠିକି ଆସିକି ସେମାନେ ଇକୋନୋମିକୁ ଆଗକୁ ନେବା ପାଇଁ ଚାହିଁବେ। ତେଣୁ ଏଥିପାଇଁ India will the sweet spot। ତେଣୁ ସେନ୍ସେକ୍ସ ଯେଉଁ 74, 75 ଅଛି, ଏଇଟା 1 ଲକ୍ଷ ପହଞ୍ଚିବ ଯିବ ବୋଲି ଆମେ ଆଶା କରିପାରିବା within 2 to 3 years ଭିତରେ। ତେଣୁ ସେନ୍ସେକ୍ସର ଯେଉଁ ହିସାବରେ ଗ୍ରୋଥ୍ ବର୍ତ୍ତମାନ ଆମେ ଆଶା କରୁଛେ, ଏଇଟା ନିଶ୍ଚୟ ଆପଣଙ୍କର ଆମର ନିବେଶ ଯଦି କରିବା, ତେଣୁ ଆମେ ସେଥିରେ ବେନିଫିଟ୍ ପାଇପାରିବା। କିନ୍ତୁ ଏଠି ନିବେଶ କରିବା ପୂର୍ବରୁ ଆମର ମିଡ୍ କ୍ୟାପ୍ ଲଗାଇବା କି ସ୍ମଲ୍ କ୍ୟାପ୍ ଲଗାଇବା କି ଲାର୍ଜ କ୍ୟାପ୍ ଲଗାଇବା, ତେଣୁ ସେଥିପାଇଁ ଆମର ପ୍ରପର ପରାମର୍ଶଦାତାଙ୍କ ପାଖରୁ ପରାମର୍ଶ ନେଇକି ଆମେ ନିବେଶ କରିବା। ତେଣୁ ଲାର୍ଜ କ୍ୟାପ୍ ହେଉଛି ବର୍ତ୍ତମାନ ଫେୟାରଲି ଭ୍ୟାଲ୍ୟୁଡ୍ ଅଛି, ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ ଟିକେ ହାଇଲି ଭ୍ୟାଲ୍ୟୁଡ୍ ଅଛି। ତେଣୁ ତା ଭିତରେ ବି ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଭିତରେ ଯେଉଁମାନେ ଲୋଅର୍ ଭ୍ୟାଲ୍ୟୁ ଅଛନ୍ତି, ସେମାନଙ୍କ ଇନଭେଷ୍ଟମେଣ୍ଟ କରିପାରିବା। ତେଣୁ ସବୁଠୁ ଷ୍ଟକ୍ ଡାଇରେକ୍ଟଲି ଇକ୍ୱିଟି ଇନଭେଷ୍ଟମେଣ୍ଟ କରିବା ଅପେକ୍ଷା mutual funds will be the better platform।
ତେଣୁ ମ୍ୟୁଚୁଆଲ ଫଣ୍ଡସ୍ ଭିତରେ ଥ୍ରୁରେ ଯଦି ଆମେ ନିବେଶ କରୁଛେ, ତେଣୁ ଯେଉଁମାନେ ଫଣ୍ଡ ମ୍ୟାନେଜର ଅଛନ୍ତି, ଯେଉଁଟାକି ରେଗୁଲେଟରୀ ଭିତରେ ଅଛି Security Exchange Board of India ଅଣ୍ଡରରେ, ତେଣୁ ସେଥିପାଇଁ ନିବେଶକମାନେ ତାଙ୍କର ନିବେଶକୁ ବହୁତ ଭଲ ଭାବରେ ପାଇପାରିବେ ଏବଂ ଭଲ ରିଟର୍ଣ୍ଣ ଏକ୍ସପେକ୍ଟ କରିପାରିବେ ନେକ୍ସଟ 5ରୁ 10 ବର୍ଷ। ଯେଉଁଟା ଆମେ କହୁଥିଲେ, ଯେଉଁଟାକି $10 ଟ୍ରିଲିୟନ ଇକୋନୋମିକୁ ପହଞ୍ଚିବ ଯେଉଁ ବୋଲି ଆମେ ଏଠି ଆଶା କରିପାରିବା। ତେଣୁ ସେନ୍ସେକ୍ସକୁ 1 ଲକ୍ଷ ମାନେ ଯିବା ପାଇଁ ବେଶୀ ଦିନ ଲାଗିବ ନାହିଁ।
କିନ୍ତୁ ୟା ଭିତରେ ସାର୍, ସ୍ମଲ୍ ଇନଭେଷ୍ଟର କ'ଣ କରିବେ? ନିବେଶ କରିବେ ନା ଅପେକ୍ଷା କରିବେ?
ଶୁଣନ୍ତୁ ଆଜ୍ଞା, ଯଦି ଅପେକ୍ଷାର ଯଦି କରିବେ, ଅପେକ୍ଷାରେ ଅପେକ୍ଷା ରହିଯିବେ। ତେଣୁ ଆସ୍ତେ ଆସ୍ତେ ସେମାନେ ନିବେଶ କରିବା ଦରକାର। ତେଣୁ ଯେଉଁମାନେ ନିବେଶକ ଅଛନ୍ତି, SIP ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସର ଇକ୍ୱିଟି ଫଣ୍ଡରେ ବା ଆପଣଙ୍କର ହାଇବ୍ରିଡ୍ ଫଣ୍ଡରେ ସବୁଠୁ ବେଷ୍ଟ ଉପାୟ। ଯେଉଁମାନେ ସାଲାରିଡ୍ କ୍ଲାସ୍ ଅଛନ୍ତି, କ୍ଷୁଦ୍ର ନିବେଶକ ବି ଅଛନ୍ତି, ସେମାନେ 500 ଟଙ୍କାରୁ 5 ଲକ୍ଷ ବି 10 ଲକ୍ଷ ପର୍ଯ୍ୟନ୍ତ ବି ସେମାନେ SIP ବି କରିପାରିବେ ମାସରେ, ଯେଉଁମାନଙ୍କର ଯାହାର ଇନକମ୍ ଅଛି। ତେଣୁ ସେଇ ହିସାବରେ ତାଙ୍କର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିପାରିବେ। ବର୍ତ୍ତମାନ 20,000 କୋଟି ଟଙ୍କା ପ୍ରତି ମାସରେ ନିବେଶ ହେଉଛି SIP ଥ୍ରୋରେ। ତେଣୁ ଆମେ ଯେଉଁ SIP କରୁଛେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଯେମିତି କରୁଛେ, ତେଣୁ ଆମର ମ୍ୟୁଚୁଆଲ ଫଣ୍ଡ ଥ୍ରୋରେ ଇକ୍ୱିଟିରେ ନିବେଶ କରିବା, ନିଶ୍ଚୟ ଆମେ ସେଇ ଇଏରେ ଯେଉଁ ରେସ୍ ଯେଉଁ ଚାଲିଛି, ସେଥିରେ ଆମେ ଫାଇନାନ୍ସିଆଲ ଗୋଲ୍କୁ ଆମେ ଆଚିଭ୍ କରିପାରିବା। ଯଦି ଆମେ ଏଇ ଯେଉଁ ଅପରଚୁନିଟି ଯଦି ମିସ୍ କରିବା, 10 ବର୍ଷ ପରେ, 15 ବର୍ଷ ପରେ ଚିନ୍ତା କଲେ ଆମେ ସେତିକି ରିଟର୍ଣ୍ଣ ପାଇବାନି। ଆମେ ମିସ୍ କରିବା ଆମର ଯେଉଁ ଫାଇନାନ୍ସିଆଲ ଗୋଲ୍, ଆମର ଯେଉଁ ଷ୍ଟାବିଲିଟି କଥା ଚିନ୍ତା କରି ସେତେବେଳେ ମିସ୍ କରିବା। ତେଣୁ ବର୍ତ୍ତମାନରେ କ୍ଷୁଦ୍ର ନିବେଶକମାନେ SIP, STP ଥ୍ରୁରେ ନିବେଶ କରିବା ଦରକାର। ଯଦି ବର୍ତ୍ତମାନ ଯେଉଁ ଅପରଚୁନିଟି ମିଳୁଛି, ତେଣୁ ଏଇ ଟାଇମ୍ରେ ନିବେଶ କରିକି ୱେଟ୍ କରିବା ଦରକାର। ପୁଣି ଆଗକୁ ମାର୍କେଟ ଯେଉଁ ହିସାବରେ ଯିବ, ତେଣୁ ସେମାନେ ସେଥିରୁ ବେନିଫିଟ୍ ପାଇପାରିବେ। କାରଣ ଆମେ ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରୁଛେ, ଫଣ୍ଡ ମ୍ୟାନେଜର କାମ ହେଲା ସେ କେଉଁ ଷ୍ଟକ୍ ନେବ, କେଉଁ ଷ୍ଟକ୍ ବିକିବ, କେଉଁ ଥ୍ରୁ ଏକ୍ଜିଟ୍ କରିବ, ଏଣ୍ଟ୍ରି କରିବ। ତେଣୁ ତାଙ୍କ ପାଖରେ ଅଛି ତାର ଡିସିସନ୍। ତେଣୁ ଆମେ ଆମର ନିଜର ହାର୍ଡ ଆର୍ନଡ ମନିକୁ ଆମେ ସେଇ ଥ୍ରୁରେ ନିବେଶ କରିବା ଦରକାର। ତେଣୁ ତା ପୂର୍ବରୁ ଆମର ରିସ୍କ ଆସେସମେଣ୍ଟ କରିବା ଦରକାର। ଆମର 6 ମାସ ପରେ ପଇସା ଦରକାର କି 3 ମାସ ପରେ ଦରକାର କି 3 ବର୍ଷ ପରେ କି 30 ବର୍ଷ ପରେ ଦରକାର। ସେଥିପାଇଁ ଯେଉଁ ଯେଉଁ ପର୍ଟିକୁଲାର ଇନଭେଷ୍ଟମେଣ୍ଟ ଅପରଚୁନିଟି ଅଛି, ତେଣୁ ଫାଇନାନ୍ସିଆଲ ଗାଇଡାନ୍ସ ପ୍ଲାନର ଯେଉଁମାନେ ଅଛନ୍ତି, ତାଙ୍କ ସହିତ କନସଲ୍ଟ କରିଲା ପରେ ସେମାନେ ନିବେଶ କରିବା ଦରକାର। ଏବଂ ତା ସହିତ ଯେଉଁମାନେ ରିଟାୟାର୍ଡ କ୍ଲାସ୍ ଅଛନ୍ତି, ରିଟାୟାର୍ଡ କ୍ଲାସ୍ ପିପୁଲ, ସେମାନେ ତାଙ୍କର ନିବେଶ କିଛି ପୋର୍ସନ୍ ଇକ୍ୱିଟି ବା ହାଇବ୍ରିଡ୍ ଫଣ୍ଡ ବା ମଲ୍ଟି ଆସେଟ୍ ଫଣ୍ଡ ଆଡ଼କୁ ସେମାନେ ନିବେଶ କରିବା ଦରକାର। ବା ତେଣୁ ତାଙ୍କ ପାଇଁ ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡ ବହୁତ ଭଲ ନିବେଶ ଗୋଟେ, ଇକ୍ୱିଟି ହାଇବ୍ରିଡ୍ ଫଣ୍ଡ ଗୋଟେ ଭଲ ନିବେଶ ଅପରଚୁନିଟି ରହୁଛି। ଆଉ ଗୋଟେ ଆପଣଙ୍କର ମଲ୍ଟି ଆସେଟ୍ ଫଣ୍ଡ, ଯେଉଁଟାକି ଲୋ ରିସ୍କ ବା ମିଡ଼ିୟମ୍ ରିସ୍କ ଭିତରେ ରହିପାରିବ। ତେଣୁ ଯେଉଁମାନେ ତା ଭିତରୁ କିଛି ସେମାନେ ନିବେଶ ଯେଉଁଟାକି ବିଜନେସ୍ ସାଇକେଲ ବା ଆପଣଙ୍କର ଫ୍ଲେକ୍ସି କ୍ୟାପ୍ କାଟାଗୋରୀ ସେମାନେ ନିବେଶ କରିପାରିବେ, ଆପଣଙ୍କର ଫ୍ଲେକ୍ସି କ୍ୟାପ୍ ଫଣ୍ଡରେ ନିବେଶ କରିପାରିବେ, ମଲ୍ଟି କ୍ୟାପ୍ ଫଣ୍ଡରେ ନିବେଶ କରିପାରିବେ। ତେଣୁ ଏଥିପାଇଁ ଅପରଚୁନିଟି ରହୁଛି। ତେଣୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କହିପାରିବା, ଆପଣ ହେଲ୍ଥ କେୟାର ସେକ୍ଟର କଥା କହିପାରିବା। ତେଣୁ ବର୍ତ୍ତମାନ ଟାଇମ୍ରେ ସେମାନେ ଏଇ ଯେଉଁ ଇନଭେଷ୍ଟମେଣ୍ଟ ଅପରଚୁନିଟି ରହିଛି, ତେଣୁ ଆମେ ନିବେଶ କରିବା ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟି ରହିଛି। ତେଣୁ ଆମେ ତାକୁ ମିସ୍ କଲେ ଆମେ will miss the opportunity ବା ମିସ୍ ଦ ବସ୍। ତେଣୁ ସେଥିପାଇଁ ଏଠି କହି ରଖିବା ଚାହିଁବା ଯେ ଆମର ଯେଉଁ ହିସାବରେ ଆମର ଇକୋନୋମିକୁ ଆଗକୁ ଯିବା ପାଇଁ ହେଲେ ଆମର ଯେଉଁ ଫାଇନାନ୍ସିଆଲ ଗୋଲ୍ ଯେତେବେଳେ ବଢ଼ୁଛି।
ଆଜ୍ଞା ସାର୍, ଖାଲି ଲାଷ୍ଟ ରିଆକ୍ସନ୍, ଜିଡିପି ଗ୍ରୋଥକୁ ଆପଣ କେମିତି ଦେଖୁଛନ୍ତି ଆଗକୁ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିବ?
ଦେଖନ୍ତୁ, ଯେଉଁ 8.2%ର ଯେଉଁ ସରପ୍ରାଇଜ୍ କଲା ଯେ ଆପଣଙ୍କର ଇଣ୍ଡିଆନ୍ ଆପଣଙ୍କର FY24ର ରିପୋର୍ଟସକୁ, FY24 ଏକ୍ସପେକ୍ଟେସନକୁ ଯାହା ଆଶା କରାଯାଉଛି, ସେବେ ନେକ୍ସଟ ଇୟର ଯେଉଁ ଆପଣଙ୍କର ଯେଉଁ 25 ଯେ 24-25ର ଯେଉଁ ଆମେ ଯଦି କହିବା 7 ଟୁ 8% ଭିତରେ ରହିବ, ଯେଉଁଟାକି 8.2% ଯେଉଁଟା ଗ୍ରୋଥ୍ ଆସୁଛି। ତେଣୁ 7 ଟୁ 8% ଭିତରେ ରହିବ ଆପଣଙ୍କର GDP।